Hi dear learners, welcome back to Bagdev Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଇଂଲିଶର 120ଟି ସବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ସକୁ ପାର୍ଟ ପାର୍ଟ କରି ଡିସ୍କସନ୍ କରୁଥିଲେ ଏବଂ ଏ ଭିଡ଼ିଓ ହେଉଛି 120 ସବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ ଅର୍ଥାତ୍ ଲଙ୍ଗ କ୍ୱେଶ୍ଚିନ୍ର ପାର୍ଟ 4 କ୍ଲାସ୍। ତେଣୁ ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ସମସ୍ତେ ଯେଉଁମାନେ ଦେଖିନାହ, ଏଇ 120ଟି ଲଙ୍ଗ କ୍ୱେଶ୍ଚିନ୍ର ସବୁ ପାର୍ଟ ଭିଡ଼ିଓ ଗୁଡ଼ାକୁ ଦେଖିପାରିବ। ଏବଂ ପୂର୍ବ ପାର୍ଟରେ ଆମେ ଦି ସଲିଟାରୀ ରିପରର 8 ନମ୍ବର ପର୍ଯ୍ୟନ୍ତ 8ଟି ଲଙ୍ଗ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିଥିଲେ। ଆଜି ଆମେ 9 ନମ୍ବର ଠାରୁ ଡିସ୍କସନ୍ କରିବା। 9 ନମ୍ବର କ'ଣ ଦେଇଛି ଦେଖ ନା, What does the poet guess about the theme of the reaper song? ତାହେଲେ କେମିତି, what does the poet guess ମାନେ ପୋଏଟ୍ କ'ଣ ଗେସ୍ କଲେ ଯେ ସେଇ ଝିଅଟିର ଗୀତରେ କ'ଣ ରହିଛି ବା ସେଇ ଝିଅଟି ଯେଉଁ ଗୀତଟି ଗାଉଛି, ସେଇ ଝିଅଟି ଯେଉଁ ଗୀତ ଗାଉଛି, ସେଇ ଗୀତର ଥିମ୍ କ'ଣ? ତ ଲେଖିବ, Though the girl's song mesmerized the poet, he was unable to understand its theme as the dialect was not familiar to him, so he makes some guesses. ଯେହେତୁ ସେଇ ଝିଅଟି ଯେଉଁ ଗୀତଟି ଗାଉଥିଲା, ସେଇ ଗୀତଟା ପୋଏଟ୍ଙ୍କୁ କ'ଣ କରିଦେଇଥିଲା ନା ମସ୍ମରାଇଜ୍ କରିଦେଇଥିଲା। ଏବଂ ମସ୍ମରାଇଜ୍ଡର ଅର୍ଥ ମୁଁ ପୂର୍ବ କ୍ଲାସ୍ରେ କହିଛି, ଏହାର ଅର୍ଥ ହେଉଛି ସମ୍ମୋହନ କରିବା, ବୁଝିଲ, ବା ଜାଣି ନପାରିବା ଯେଉଁ ଆମେ କହୁଛେ ଆଉ କ'ଣ। ତେଣୁ he was unable to understand its theme, କବି ଏହାର ଥିମ୍କୁ ବୁଝିପାରିନଥିଲେ। ଏବଂ the dialect was not familiar. Dialect ମାନେ କ'ଣ କହିଲ? ସମସ୍ତେ ଜାଣିଥିବ, ମୁଁ ଯେଉଁ କ୍ଲାସ୍ରେ କହିଥିଲି, ବୁଝିଲ, ତଥାପି ମୁଁ କହିଦେଉଛି। ଡାଇଲେକ୍ଟର ଅର୍ଥ ହେଉଛି ଆମେ ଯେଉଁ କହୁଛେ ସ୍ଥାନୀୟ ଭାଷା, ବୁଝିଲ, ସ୍ଥାନୀୟ ଭାଷା, ରିଜନାଲ ଲାଙ୍ଗୁଏଜ ଯେଉଁ ଆମେ କହୁଛେ, ଆଞ୍ଚଳିକ ଭାଷା, ବୁଝିଲ। ଡାଇଲେକ୍ଟର ଅର୍ଥ ହେଲା ସ୍ଥାନୀୟ ଭାଷା। ଏବଂ ସ୍ଥାନୀୟ ଭାଷାଟା ଯେହେତୁ ତାଙ୍କୁ ଫ୍ୟାମିଲିଆର ନଥିଲା ବା ସେ ବୁଝିପାରୁନଥିଲେ, ତେଣୁ so he makes some guesses, ତେଣୁ ସେ କିଛି ଗେସେସ୍ କଲେ। What is the valley flooded with how? ତାହେଲେ ସେଇ ଭ୍ୟାଲିଟା କେମିତି ଫ୍ଲଡେଡ୍ ହେଉଥିଲା? ଫ୍ଲଡେଡ୍ ମିନ୍ସ କ'ଣ ନା ସେଇ ଯେଉଁ ଭ୍ୟାଲିଟା କିପରି ଭାବରେ ସବୁଆଡ଼େ ଯେଉଁ ମାନେ ଯେଉଁ କହୁଛେ ଆମେ, ଯେଉଁ ସାଉଣ୍ଡଟା ଯେଉଁ ଇକୋ ହେଉଥିଲା, ସେଇଟା କେମିତି ହେଉଥିଲା, ବୁଝିଲ? ପ୍ଲାବିତ ହେବା ଯେଉଁ ଆମେ କହୁଛେ ବା ଇକୋ ହେବା ଯେଉଁ କହୁଛେ, ଓଭରଫ୍ଲୋଇଂ ହେବା ନା, the valley is flooded with the song of the reaper. ସେଇ ଝିଅଟି ଯେଉଁ ଗୀତଟି ଗାଉଥିଲା, ସେଇ ଗୀତଟି ଦ୍ୱାରା ସେଇ ଭ୍ୟାଲିଟି ବା ଉପତ୍ୟକାଟି ଟୋଟାଲ ଫ୍ଲଡେଡ୍ ହେଉଥିଲା। As the girl is working in the field and singing her song, it breaks the silence of the valley. ଯେହେତୁ ସେ ଝିଅଟି ସେଠାରେ କାମ କରୁଥିଲା ତା ଜମିରେ ଏବଂ ସେ ଗୀତ ଗାଉଥିଲା, ତେଣୁ ସେଇଟା ଭ୍ୟାଲିର ସାଇଲେନ୍ସକୁ କ'ଣ କରୁଛି ନା ଭାଙ୍ଗି ଦେଇଛି। So the silent valley is overflowed with the sound of the song. ତେଣୁ ସେଇ ଝିଅଟିର ଗୀତରେ, ସୁମଧୁର ଗୀତରେ ସେଇ ଭ୍ୟାଲିଟା ଓଭରଫ୍ଲୋ ହେଉଥିଲା ବା ଇକୋ ହେଉଥିଲା। 11 ନମ୍ବର ଦେଖ, What drew the attention of the poet towards the reaper? ତାହେଲେ କ'ଣ, what drew the attention of the poet, ପୋଏଟ୍ଙ୍କର କ'ଣ ଆଟେନସନ୍ ଡ୍ରିଉ ହେଲା ଟୁୱାର୍ଡସ୍ ଦି ରିପର, ସେଇ ରିପର ଉପରେ? ଉତ୍ତର ଲେଖିବ, The reaper's voice was extremely melodious. ସେଇ ଯେଉଁ ଝିଅଟି ଗୀତ ଗାଉଥିଲା, ସେଇ ଗୀତଟା ଅତ୍ୟନ୍ତ ମେଲୋଡ଼ିୟସ୍ ଥିଲା। ମେଲୋଡ଼ିୟସ୍ ମାନେ କ'ଣ? ଶ୍ରୁତି ମଧୁର। ମନେ ରଖ, ଶ୍ରୁତି ମଧୁର ମାନେ ଶୁଣିବା ଯୋଗ୍ୟ ବା ବହୁତ ଆନନ୍ଦ ଲାଗିବ ଯେଉଁ ଶୁଣିଲେ, ହେଲା, ଦେଖନ୍ତୁ, ମେଲୋଡ଼ିୟସ୍, ଶ୍ରୁତି ମଧୁର ଥିଲା। And her song was a sorrowful note. ଏବଂ ସେଇ ଯେଉଁ ଗୀତଟା ଗାଉଥିଲା, ସେଇ ଗୀତଟା ଗୋଟେ ଦୁଃଖଦପୂର୍ଣ୍ଣ ବା ବିଷାଦପୂର୍ଣ୍ଣ ଗୀତ ଥିଲା, ବୁଝିଲ, ବିଷାଦପୂର୍ଣ୍ଣ ଗୀତ ଥିଲା, ଯୋଉଟାକି ନୋଟ୍, ନୋଟ୍ ମାନେ କ'ଣ? ଗୋଟେ ସ୍ମରଣ କରିବା ଯେଉଁ ଆମେ କହୁଛେ ସ୍ମରଣ, ବୁଝିଲ। କୌଣସି ମାନେ ସେ ଗୀତଟା ଯେଉଁ ଗାଉଥିଲା, ସେଇଟା ସେ କିଛି ଘଟଣାକୁ ମନେ ପକାଇକି, ସ୍ମରଣ କରିକି ବିଷାଦପୂର୍ଣ୍ଣ ବା ଦୁଃଖପୂର୍ଣ୍ଣ ଗୀତ ଗାଉଥିଲା। It attracted the poet, ଏହା ପୋଏଟ୍ ବା କବିଙ୍କୁ ଆଟ୍ରାକ୍ଟ କଲା, ଆକର୍ଷଣ କଲା, who stopped on his way to listen, though he couldn't understand its theme. ତେଣୁ ଲେଖକ ଯେଉଁ କବି ଯେହେତୁ ଆଟ୍ରାକ୍ଟ ହେଲେ ସେ ଗୀତକୁ ଶୁଣିବା ପାଇଁ, ତେଣୁ ସେ ସେଠାରେ ରହିଲେ, stopped on the his way, ତାଙ୍କ ରାସ୍ତାରେ ସେ ସେଠାରେ ଷ୍ଟପ୍ ହେଇକି ରହିଲେ। ଏବଂ ଷ୍ଟପ୍ ହେଇକି ରହିଲା ପରେ ସେ କ'ଣ କଲେ ନା, way to listen, though he couldn't understand its theme. ସେ ଗୀତକୁ ଶୁଣିଲେ, ବଟ୍ ସେ ଏହାର ଥିମ୍ ବୁଝିପାରିଲେ ନାହିଁ, because ଯେହେତୁ ସେ ଗୀତଟା ତାଙ୍କର ନିଜ ଭାଷା ଉପରେ ନଥିଲା, ବୁଝିପାରୁଛ ନାହିଁ? ତା ଦେଖ 12 number, What were the poet's first thoughts when he saw the solitary reaper? ଯେତେବେଳେ କବି, what were the poet's first thoughts, କବିଙ୍କର ପ୍ରଥମ ଚିନ୍ତାଧାରା କ'ଣ ଥିଲା ଯେତେବେଳେ ସେ ସଲିଟାରୀ ରିପରକୁ ଦେଖିଲେ? ଉତ୍ତର ଲେଖିବ, The poet was so moved by the reaper who was working alone and singing her song. The poet was so moved, କିଛି ମୁଭ୍ କଲେ, ବାଇ ଦି ରିପର, ରିପର ଦ୍ୱାରା, who was working alone, ଯିଏକି ଏକୁଟିଆ କାମ କରୁଥିଲା, ଏବଂ ସିଙ୍ଗିଂ ହର୍ ସଙ୍ଗ, ଏବଂ ଗୀତ ଗାଉଥିଲା। He felt the scene should not be disturbed, rather to enjoy the song and pass gently. ତେଣୁ ସେ ଅନୁଭବ କଲେ ଯେ ଏହି ସିନ୍ଟା ବାରମ୍ବାର ଆସିବ ନାହିଁ, ତେଣୁ ଆମେ ଜମାରୁ ଡିଷ୍ଟର୍ବ ନ କରିକି କାହାକୁ ଏହି ସୁମଧୁର ଗୀତଟିକୁ ଆମେ ଶୁଣିବା, ଏନ୍ଜୟ କରିବା ଏବଂ କିମ୍ବା ଜେଣ୍ଟଲି ପାସ୍ ବା ଭଦ୍ର ଭାବରେ ପଳେଇଯିବା। ବୁଝିହେଲା ଏତିକି? ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ବୁଝିଲ? Overflowing with sound, ମନେ ରଖ, overflowing with sound, what does it mean? Overflowing with sound, ସାଉଣ୍ଡରେ ଓଭରଫ୍ଲୋ ହେଉଥିଲା, ତାହେଲେ ଏହାର ଅର୍ଥ କ'ଣ ନା ଏହାର ଅର୍ଥ ହେଲା the solitary highland girl was reaping and singing simultaneously. ସେ ଝିଅଟି ବାରମ୍ବାର, ମାନେ ସାଇମଲ୍ଟେନିୟସଲି ମାନେ କ'ଣ? ବାରମ୍ବାର, ବୁଝିଲ? ସେଇ ଗୀତଟିକୁ ଯେହେତୁ ସେ ମାନେ ରିପିଂ ମାନେ ଶସ୍ୟ କାଟୁଥିଲା ଏବଂ ଗୀତ ଗାଉଥିଲା, ତେଣୁ କ'ଣ କହିଲେ ଆଉଥରେ ଦେଖ, ଆଉଥରେ ବୁଝାଉଛି। ଦି ସଲିଟାରୀ ହାଇଲ୍ୟାଣ୍ଡ ଗାର୍ଲ ମାନେ ସେଇ ଝିଅଟି ବା the solitary reaper was reaping, ସେ ଧାନ ଶସ୍ୟ କାଟୁଥିଲା, by sickle and singing simultaneously. Her song was so thrilling. Thrilling ମାନେ କ'ଣ? ରୋମାଞ୍ଚକର ଯେଉଁ କହୁଛେ ଆମେ, ରୋମାଞ୍ଚକର। ତାର ଗୀତଟା ବହୁତ ରୋମାଞ୍ଚକର ଥିଲା। That the entire valley was overflowing with the sound. ତେଣୁ ସେଇ ଭ୍ୟାଲିଟା ଟୋଟାଲ ସେଇ ଝିଅଟିର ସୁମଧୁର ଗୀତରେ ଓଭରଫ୍ଲୋ ହେଉଥିଲା ବା ଉତ୍ଫୁଲ୍ଲିତ ହେଉଥିଲା ବା ଇକୋ ହେଉଥିଲା, and which was far better than that of nightingale and cuckoo, ଯେଉଁଟାକି ନାଇଟାଙ୍ଗେଲ ପକ୍ଷୀ ଏବଂ କୁକୋ ବାର୍ଡ ଯେଉଁ ରହିଛି ବା କୋଇଲି ପକ୍ଷୀ ଯେଉଁ ରହିଛି, ସେମାନଙ୍କ ଗୀତ ଅପେକ୍ଷା ଏଇଟା ଟିକେ ସୁମଧୁର ଥିଲା ତାଙ୍କ ଅପେକ୍ଷା, ବୁଝିଲ? ତାଙ୍କ ସହିତ ଟିକେ କମ୍ପେୟାର କରିଛନ୍ତି। ତା ଦେଖ 14 number, what is the tone of the reaper song? How do you know this? ତାହେଲେ ଏ ଯେଉଁ ଟୋନ୍ଟା କ'ଣ, ଯେଉଁ ରିପରର, ସେ ରିପରର ଟୋନ୍, ସେ ସଲିଟାରୀ ରିପରର ଟୋନ୍ଟା କ'ଣ ଏବଂ ତୁମେ ଏ ଟୋନ୍ଟା କେମିତି ଜାଣିଲ? ନା ଯେଉଁ ଆମେ କହୁଛେ ତାନ ସ୍ୱର, ଟୋନ୍ ମାନେ କ'ଣ? ତାନ ସ୍ୱର ଯେଉଁ ଆମେ କହୁଛେ ବା ମାନେ ଯେଉଁ କ'ଣ, ମାନେ ଯେଉଁ ଆମେ ଯେଉଁ ଗୀତଟା ଗାଇବା ସେ ଟୋନ୍ଟା ଯେଉଁ ବାଜୁଛି ଆମେ ଯେଉଁ କହୁଛେ, ବୁଝିଲ? ମାନେ କୌଣସି ଭାବର ପ୍ରକାଶ ପାଇଁ ଯେଉଁ ସ୍ୱରଟା ପରିବର୍ତ୍ତନ କରିବା, କୌଣସି କଥାଟାକୁ ଆମେ ଏକ୍ସପ୍ରେସ୍ କରିବା ପାଇଁ ଯେଉଁ ସ୍ୱରଟା ଆମେ ଯେଉଁ ସ୍ୱରଟାରେ ଆମେ ଗୀତଟାକୁ ଗାଇବା ତାକୁ କହନ୍ତି ଟୋନ୍, ବୁଝିଲ? ଟୋନ୍ ମାନେ ତାମାନେ ଖାଲି ସ୍ୱର ନୁହଁ, ବୁଝିପାରୁଛ ନାହିଁ? ତାର ଗୋଟେ ଲମ୍ବା ମିନିଂ ରହିଛି, ଯେଉଁଟା ହେଲା କି କୌଣସି ଭାବର ପ୍ରକାଶ ପାଇଁ ଆମେ ଯେଉଁ ସ୍ୱରର ପରିବର୍ତ୍ତନ କରୁଛେ ବା ତାନ ସ୍ୱର ଯେଉଁ କହୁଛେ, ବୁଝିପାରୁଛ ନାହିଁ? The tone of the reaper song seemed plaintive to the poet. The poet. ତାହେଲେ ସେଇ ଝିଅଟି ଯେଉଁ ଗୀତଟି ଗାଉଥିଲା ସେଇଟା ପ୍ଲେଣ୍ଟିଟେଟିଭ୍ ଥିଲା। ପ୍ଲେଣ୍ଟିଟେଟିଭ୍ ମାନେ କ'ଣ କହିଥିଲି? ଦୁଃଖଦପୂର୍ଣ୍ଣ ବା ବିଷାଦପୂର୍ଣ୍ଣ, ଦୁଃଖପୂର୍ଣ୍ଣ, ବୁଝିପାରୁଛ ନାହିଁ? ଦୁଃଖପୂର୍ଣ୍ଣ ଗୀତ ଥିଲା। କାହା ପାଇଁ ଯେଉଁ ଦୁଃଖପୂର୍ଣ୍ଣ ଗୀତ ଥିଲା, ଏଇ ଜିନିଷଟା କିଏ ଦେଖିଲେ ନା ପୋଏଟ୍ ଦେଖିଲେ। କିଏ ଦେଖିଲେ? ପୋଏଟ୍ ଦେଖିଲେ ବା କବି ଦେଖିଲେ। He made a guess of its as the language was not clear. ଏବଂ ସେ ଗେସ୍ କରିବାକୁ ଚେଷ୍ଟା କଲେ, ବଟ୍ ସେ he was not clear about that language. ସେ ଲାଙ୍ଗୁଏଜ ପ୍ରତି ସେ କ୍ଲିୟର ନଥିଲେ। It appeared to him, ଏହା ତାଙ୍କୁ ଆପିୟର୍ଡ କଲା, that the theme of the song might be sorrowful or about her life. ତେଣୁ ସେ ଆପିୟର କଲେ ବା ତାଙ୍କୁ ଲାଗିଲା କି ବୋଧହୁଏ ଏ ଗୀତଟି ତାଙ୍କ ଜୀବନ ପ୍ରତି, ମାନେ ତାଙ୍କ ଜୀବନ କିଛି ଗୋଟେ ଗୀତ ଯେଉଁଟାକି ସରଫୁଲ ଗୀତ ଅଟେ, ବୁଝୁଛ ନାହିଁ? ସରଫୁଲ ଗୀତ ଅଟେ ଏବାଉଟ୍ ହର୍ ଲାଇଫ୍, ତାଙ୍କ ଜୀବନର ମାନେ, ଆରେ ବୁଝିପାରୁଛ ନାହିଁ? ମାନେ ଲେଖକ ଯେଉଁ କବି, ଲେଖକ ନୁହଁ ସରି, କବି ଯେହେତୁ ଲାଙ୍ଗୁଏଜ ଜାଣିପାରିଲେ ନାହିଁ, ତେଣୁ ଲେଖକ ଯେଉଁ ସରି କବିଙ୍କୁ ମାନେ ଲାଗିଲା, ଆପିୟର ମାନେ କ'ଣ? ଦେଖାଯିବା ବା ଦୃଶ୍ୟ ହେବା ଯେଉଁ ଆମେ କହୁଛେ, ଆବିର୍ଭୂତ ହେବା। ତେଣୁ କବି ଭାବିଲେ ଯେ ବୋଧେ ଏ ଗୀତଟା ବହୁତ ମାନେ ସରଫୁଲ ଉପରେ, ଆରେ ଟୋନ୍ ଜାଣିପାରିବନି କି ଗୀତଟା କ'ଣ ବୋଲି, ତେଣୁ ସରଫୁଲ ଉପରେ ଆଧାରିତ ବା ଯେଉଁ ଦୁଃଖଦପୂର୍ଣ୍ଣ ଗୀତ ଅଟେ ଏବଂ ସେଟା ତାଙ୍କ ଜୀବନ ପ୍ରତି କୌଣସି ରିଲେଟ୍ ରହୁଛି ବୋଧେ, ବୁଝାଉଛ? ତା ଦେଖ 15 number, what is the central idea of the poem? ଏଇ ପୋଏମ୍ର ସେଣ୍ଟ୍ରାଲ ଆଇଡିଆ କ'ଣ ଥିଲା? କାହାର? ଦି ସଲିଟାରୀ ରିପରର। ନା the poem expresses the central idea that simple moments can have extreme beauty and can provide solace to our souls for a long time. ଦେଖ ଏଇ ଯେଉଁ କ୍ୱେଶ୍ଚିନ୍ଟା ମୁଁ ଏଟାକୁ ବହୁତ ଇମ୍ପୋର୍ଟାଣ୍ଟ ଦେବି, ବୁଝିଲ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତେଣୁ ଏଇ କ୍ୱେଶ୍ଚିନ୍ଟାକୁ ତୁମେ କେଉଁ କ୍ୱେଶ୍ଚିନ୍ଟାକୁ ନ ପଢ଼ିଲେ ନାହିଁ ପଛେ, କିନ୍ତୁ ଏଟାକୁ ଭଲ ଭାବରେ ପଢ଼ିକି ଯାଅ, ମାନେ ପରୀକ୍ଷାରେ ପଢ଼ିଲା ଭଳିଆ, ମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିପାରୁଛ ନାହିଁ? ତାହେଲେ ଦି ସଲିଟାରୀ ରିପର ପୋଏମ୍ର ଇଏ କ'ଣ ଥିଲା, ମାନେ ସେଣ୍ଟ୍ରାଲ ଆଇଡ଼ିଆଟା କ'ଣ ନା ଦେଖ ଏ ପୋଏମ୍ଟା ଏକ୍ସପ୍ରେସ୍ କରୁଛି କାହାର ସେଣ୍ଟ୍ରାଲ ଆଇଡ଼ିଆ ନା ଯଦି କୌଣସି ସୁନ୍ଦର ଜିନିଷ ବା କୌଣସି ସୁନ୍ଦର ମୋମେଣ୍ଟ ବା ମୁହୂର୍ତ୍ତ ଯେଉଁଟାକି ଆମକୁ ସାନ୍ତ୍ୱନା ଦେଇଥାଏ ବା ଆଶ୍ୱାସନା ଦେଇଥାଏ। ସୋଲାସ ମାନେ କ'ଣ? ସାନ୍ତ୍ୱନା ଦେବା, ଯେଉଁ ଆମେ କହୁଛେ ସାନ୍ତ୍ୱନା ଦେବା, ସାନ୍ତ୍ୱନା ଦେଇଥାଏ ବା ଆଶ୍ୱାସନା ଦେଇଥାଏ, ତାହେଲେ ସେଇଟା ଆମ ଜୀବନରେ ସେଇଟା ବହୁତ ସମୟ ପର୍ଯ୍ୟନ୍ତ ମନେ ରହିଥାଏ ଆମର, ଆମ ଆତ୍ମାରେ ସେଇଟା ମନେ ରହିଥାଏ। Consequently, the poet is emotionally moved by the reaper song and makes a decision to keep listening it without moving forward. ତେଣୁ କବି ଡିସାଇଡ୍ କଲେ ଯେ ଯେହେତୁ ସେଇ ଗୀତଟା ତାଙ୍କୁ ଭଲ ଲାଗୁଥିଲା, ସେଥିପାଇଁ ସେ କ'ଣ କଲେ? ସେଥିପାଇଁ ସେ ସେଇ କୁଆଡ଼େ ମାନେ ନ ଯାଇକି ଗୋଟେ ଜାଗାରେ ଷ୍ଟପ୍ ହେଇକି ସେ ୱାଇଜ୍ ଡିସିସନ୍ ନେଲେ ଯେ ସେଇ ଗୀତଟାକୁ ଶୁଣିବେ ବୋଲି, ବୁଝୁଛ ନା? ଫଳସ୍ୱରୂପ, ବୁଝୁଛ? କନସିକ୍ୱେଣ୍ଟଲି ମାନେ କ'ଣ? ଫଳସ୍ୱରୂପ, ଫଳସ୍ୱରୂପ ଆମେ ଯେଉଁ କହୁଛେ। ତାହେଲେ ଫାଇନାଲି ଏଇ ପାର୍ଟଟା ଶେଷ ହୋଇଗଲା। ଏଇ ପାର୍ଟରେ ରିମେନିଂ ଯେଉଁ 2 6ଟା ରିପର ଲଙ୍ଗ କ୍ୱେଶ୍ଚିନ୍ଟା ଥିଲା, ତାକୁ ଡିସ୍କସନ୍ କରିଦେଲେ। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଯଦି କୌଣସି ପ୍ରକାର ଡାଉଟ୍ ରହିଛି, ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇପାରିବ। ଏବଂ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲରେ କ୍ଲାସ୍ ଦେଖୁଛ, ତାହେଲେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ଘଣ୍ଟି ମଧ୍ୟ ବଜାଇଦେବ, ବୁଝିଲ? ମନ୍ଦିର ଯେମିତି ଘଣ୍ଟି ବଜାଉଛ, ଏଇଠି ମଧ୍ୟ ସେମିତି ଘଣ୍ଟି ବଜାଇଦେବ। ଘଣ୍ଟି ବଜାଇଦେଲେ ତୁମ ପାଖକୁ ନୋଟିଫିକେସନ୍ ଯିବ। ତାହେଲେ ଲାଷ୍ଟ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ ମ୍ୟାଥମେଟିକ୍ସ କୋର୍ସରେ ଜଏନ୍ ହେବା ପାଇଁ, ସେମାନେ ଜଏନ୍ ହୋଇପାରିବ, କାହିଁକିନା ସେଇଟା ମୁଁ ତୁମମାନଙ୍କ ଡିମାଣ୍ଡରେ କୋର୍ସଟା ବନେଇଛି, ବୁଝିହେଲା? ସେଇ କୋର୍ସରେ ତୁମେ ପ୍ରାକ୍ଟିସ୍ କରିପାରିବ ବହୁତ ସବଜେକ୍ଟିଭ ଆଉ ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍। ମୁଁ ଅଧିକ ପ୍ରାୟୋରିଟି ଦେଉଛି ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍, କାହିଁକିନା ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍ 50 ମାର୍କର ପଡ଼ୁଛି, କିନ୍ତୁ ସବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍ 30 ମାର୍କର ଆସିବ, ବୁଝୁଛ ନାହିଁ? ତେଣୁ ଅବଜେକ୍ଟିଭକୁ ଅଧିକ ପ୍ରାୟୋରିଟି ଦେଉଛି ମୁଁ। ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ, ସେଇ କୋର୍ସରେ ତୁମେ ଜଏନ୍ ହୋଇପାରିବ, ବୁଝିଲ? ଯେତେ ଶୀଘ୍ର ପାରୁଛ ସେଇ କୋର୍ସରେ ତୁମେ ଜଏନ୍ ହୋଇପାରିବ, କାହିଁକିନା ପରୀକ୍ଷା ଏପ୍ରିଲ 29ରେ ଷ୍ଟାର୍ଟ ହେଇଯିବ। ତାହେଲେ ଆଉ ବିଶେଷ କିଛି କହିବି ନାହିଁ। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନା, ଟେଲିଗ୍ରାମ ଯାଇକି ଜଏନ୍ ହୋଇଯାଅ। ଟେଲିଗ୍ରାମର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। ଏବଂ ବିଶ୍ୱନାଥ ମ୍ୟାଥ୍ ଚ୍ୟାନେଲ୍ ଗୋଟେ ଅଛି ଆମର ମ୍ୟାଥମେଟିକ୍ସ, ସେଠାରେ ମୁଁ ପ୍ରାକ୍ଟିସ୍ କରାଉଛି। ଯେଉଁମାନେ ଜଏନ୍ ହେଇନାହାନ୍ତି, ବିଶ୍ୱନାଥ ମ୍ୟାଥ୍ ମାରିବ ୟୁଟ୍ୟୁବରେ, ବୁଝିଲ? ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ସେ ଚ୍ୟାନେଲର ଲିଙ୍କ୍ ଅଛି। ସେଠାରେ ମ୍ୟାଥମେଟିକ୍ସର ରେଗୁଲାର କ୍ଲାସ୍ ହେଉଛି। ଏଥିସହିତ ଏଇ କ୍ଲାସ୍ଟି ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।